କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ସୁକରପଡ଼ା ଡେରାବିଶ ରାସ୍ତାର ବ୍ରଜରାଜପାଟଣାଠାରୁ ବନ୍ତଳା ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। କେଉଁଠି ରାସ୍ତା ଦବି ଯାଇଛି ତ କେଉଁଠି ବଡ଼ ବଡ଼ ଗାତ ହୋଇଛି। ରାସ୍ତା ଫାଟି ଆଁ କରିଥିବାବେଳେ କିଛି ସ୍ଥାନରେ ମେଟାଲ ପଡ଼ିଛି। ଫଳରେ ଯାତାୟାତ କରୁଥିବା ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଖରାପ ରାସ୍ତା ଯୋଗୁଁ କାହାର ହାତଗୋଡ଼ ଭାଙ୍ଗୁଛି ତ କାହାର ମୁଣ୍ଡ ଫାଟୁଛି। ନିମ୍ନମାନର ରାସ୍ତା କାମ ଓ ବାଲି ମାଫିଆଙ୍କ ଆତଙ୍କ ରାଜ ଯୋଗୁଁ ବଡ଼ ବଡ଼ ହାଇୱା ଏହି ରାସ୍ତା ଦେଇ ଯାଉଥିବାରୁ ରାସ୍ତାର ଅବସ୍ଥାରେ ଏଭଳି ସ୍ଥିତି ଉପୁଜିଛି। ନିଶ୍ଚିନ୍ତ କୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ଏହି ରାସ୍ତାର ଅବସ୍ଥା ଦେଖି ଲୋକଙ୍କ ଅଭିଯୋଗକୁ ଶୁଣିବା ପରେ ଆମ ପ୍ରତିନିଧି ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ। ଖୁବ୍ ଶୀଘ୍ର ଏହାର ଟେଣ୍ଡର ଡକାଯାଇ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ସେ କହିଛନ୍ତି। ତେବେ ରାସ୍ତାର ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ଚିତ୍ର ରହିଛି, ଯାହାଫଳରେ ଦୁର୍ଘଟଣା ମଧ୍ୟ ଘଟୁଛି। କିନ୍ତୁ ଆମ ରିପୋର୍ଟର ଯେତେବେଳେ ପଚାରିଥିଲେ ରାସ୍ତା କେବେ କାମ ହେବ, ରାସ୍ତାର ସୁଧୁରିବ ଅବସ୍ଥା, ସେତେବେଳେ କୁହାଯାଇଥିଲା ଖୁବ୍ ଶୀଘ୍ର ଟେଣ୍ଡର ଡକାଯିବ, ତା ପରବର୍ତ୍ତୀ ସମୟରେ ରାସ୍ତା କାମ ହେବ। କିନ୍ତୁ ସାଧାରଣ ଲୋକମାନେ ସେମାନଙ୍କର କିଭଳି ଭାବେ ଅବସ୍ଥା ହେଉଥିବ ଆପଣ ଅନୁମାନ କରିପାରୁଥିବେ। ରାସ୍ତାର ଚିତ୍ର ଦେଖନ୍ତୁ, ଫାଷ୍ଟ ଭିଜୁଆଲ ମଧ୍ୟ ରହିଛି, କାରଣ ଯେଉଁ ରାସ୍ତା ଦେଇ ଲୋକମାନେ ଯାଉଛନ୍ତି ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ତୁରନ୍ତ ରାସ୍ତା ନିର୍ମାଣ କିଭଳି ଭାବେ ହୋଇପାରିବ ସେଥିପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି।
ରୋଡ଼ର ଅବସ୍ଥା ମୁଁ ଆଜି ଦେଖିଲି, ସେଠି କେତେବେଳେ ବି ଆମର ସମ୍ପର୍କୀୟ ହୁଅନ୍ତୁ, ଜ୍ଞାତି କୁଟୁମ୍ବ ହୁଅନ୍ତୁ, ଯେଉଁମାନେ ନେତୃତ୍ୱ ନେଉଛନ୍ତି ତାଙ୍କର ବି ସମ୍ପର୍କୀୟ ହୁଅନ୍ତୁ, କେତେବେଳେ ବି ଜୀବନ ଯିବାର ସମ୍ଭାବନା ଅଛି। ଅନେକ ସ୍କୁଲ ପିଲା ଯାଉଛନ୍ତି, ଗାଡ଼ି ମଟର ଯାଉଛି, ହଜାର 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 ଲୋକ ଯାଉଛନ୍ତି ଏବଂ ଯେଉଁଭଳି ଖମା, ଯେଉଁଭଳି ରାସ୍ତାଟି ଦବି ଯାଇଛି ଏବଂ ଯେଉଁଭଳି ମେଣ୍ଟାଲ ଉଠିଛି, ମାନେ ତତ୍କାଳ ଯଦି କାହାର ଆକ୍ସିଡେଣ୍ଟ ହୁଏ ତତ୍କାଳ ଜୀବନ ଯିବ।
ଆଜ୍ଞା, ଇଏ ତ ପହରି ଅପରଦିନ ତାମାନେ ହରଗୌଡ଼ି ଗାଡ଼ି ଆସିଥିଲା, ପଞ୍ଚର ହୋଇଗଲା। ଏଠୁ ଯେଉଁ ଲୋକ ଅବସ୍ଥାରେ ଗଲେ ସେ କଥା କୁହନା। ତାପରେ ମୁଁ ତ 2 ଦିନ ହେଲାଣି ତାମାନେ ଘାସ ଫାସ ନେଇକି କାଟିକି ନେଇକି ଯାଉଛି, ଦୁଇଥର ପଡ଼ିଲେଣି। ଆଉ ରାସ୍ତାର ପୁରା ଏକଦମ ଶୋଚନୀୟ ହେଇଛି ରାସ୍ତା। ଇଏ ମୁଖ୍ୟ ରାସ୍ତାଟାକୁ ତାମାନେ ବିଲକୁଲ ଧ୍ୟାନ ଦେଉନାହାନ୍ତି। ଆଉ ସରକାର ଧ୍ୟାନ ନଦେଲେ ହେବ କେମିତି? ଆଉ କ'ଣ ଆକୁ ଲୋକ କରିବେ?
ଇଏ ଅଛି ସୁକରପଡ଼ାଠୁ ଡେରାବିଶ ଯାକେ। ଆଉ ରାସ୍ତା ତ ଏମିତି ହଇରାଣ ଲୋକ ହେଉଛନ୍ତି, ଆଉ ଲୋକ ହଇରାଣ ହେଉଛନ୍ତି, ପଡ଼ୁଛନ୍ତି, ଗାଡ଼ି ଯାଉନି, ଦୁଇଟା ଗାଡ଼ି କଟି ହେଉନି। ଲୋକ ଆରି ଭିତରେ କେତେ ଲୋକ ପଡ଼ି ଦଦରା ହେଲେଣି। ଆଉ ଇଏ କେହି ଶୁଣୁନାହାନ୍ତି। ଆସିକି ବର୍ଷେ ଦେଢ଼ ବର୍ଷ ହେଲାଣି ଏ ଏମିତି ହଇରାଣ ହେଉଛନ୍ତି।